ଆସନ୍ତାକାଲି ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଶେଷ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଟକ୍କର ପାଇଁ ଲାଇନ୍ ଅପ୍ ଚୂଡ଼ାନ୍ତ। ମଙ୍ଗଳବାର ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ସେମିଫାଇନାଲରେ ମେନ୍ ଇନ୍ ବ୍ଲୁ ଭେଟିବେ ଶତ୍ରୁ ଅଷ୍ଟ୍ରେଲିଆକୁ। ଭାରତ ଗ୍ରୁପ୍ ଏରେ ଆରାମରେ ଜିତିବା ପରେ ଶୀର୍ଷ ଚାରିରେ ସ୍ଥାନ ପାଇଲା। ଭାରତ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିବା ପରେ ପଞ୍ଚମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ଆଉ ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରି ଗ୍ରୁପ୍ ଶୀର୍ଷରେ ପହଞ୍ଚିଛି ଭାରତ। ସେହିପରି ଅଷ୍ଟ୍ରେଲିଆ ଗ୍ରୁପ୍ ବିରେ ପ୍ରଥମ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳି ଦମଦାର ବିଜୟ ହାସଲ କରିଥିଲା ଏବଂ ପରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ବର୍ଷା ହେବା କାରଣରୁ ବନ୍ଦ ହୋଇଥିଲା। ଦକ୍ଷିଣ ଆଫ୍ରିକା ପରେ ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ରନର୍ସ ଅପ୍ ହୋଇଥିଲା। ତେବେ ମଙ୍ଗଳବାର ଚାମ୍ପିୟନ୍ସ ଟ୍ରଫି ଇତିହାସର ଦୁଇଟି ସଫଳ ଦଳ ପରସ୍ପର ବିପକ୍ଷରେ ମୁକାବିଲା କରିବେ। କହିବାକୁ ଗଲେ ଅଷ୍ଟ୍ରେଲିଆ 2006 ଏବଂ 2009ରେ ଟାଇଟେଲ ଜିତିଥିବା ବେଳେ ଭାରତ 2013ରେ ଚାମ୍ପିୟନ୍ସ ଏବଂ 2002ରେ ସହ ବିଜେତା ହୋଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ 151 ଥର ପରସ୍ପର ସହିତ ମୁହାଁମୁହିଁ ହୋଇଛନ୍ତି। 151ଟି ମ୍ୟାଚ୍ରୁ 57 ଥର ଭାରତ ଜିତିଥିବା ବେଳେ 84ଟି ଅଷ୍ଟ୍ରେଲିଆ ଜିତିଛି ଏବଂ 10ଟି ମ୍ୟାଚ୍ରେ କେହି ବିଜେତା ହୋଇନାହାନ୍ତି। ତଥାପି ଚାମ୍ପିୟନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ତୁଳନାରେ ଭାରତ ଦୁଇଟି ବିଜୟ ସହ ଆଗରେ ରହିଛି। ତେବେ ଅଷ୍ଟ୍ରେଲିଆ ସହ ଭାରତର ମ୍ୟାଚ୍ ସହଜ ହୋଇନପାରେ, କାହିଁକିନା ଅଷ୍ଟ୍ରେଲିଆ ଦଳର ପ୍ୟାଟ୍ କମିନ୍ସ, ଜୋସ୍ ହାଜେଲଉଡ୍ ଏବଂ ମିଚେଲ ଷ୍ଟାର୍କଙ୍କ ଭଳି ପ୍ରମୁଖ ଖେଳାଳିଙ୍କ ବିନା ବି ଭଲ ପ୍ରଦର୍ଶନ ଦେଖାଇ ସାରିଛି ଅଷ୍ଟ୍ରେଲିଆ। କିଛି ଦିନ ତଳେ ହୋଇଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଅଷ୍ଟ୍ରେଲିଆର ସ୍କୋରିଂ ଏହାକୁ ପ୍ରମାଣିତ କରିସାରିଛି। ସେଥିପାଇଁ କାଲିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା। କାଲିର ମ୍ୟାଚ୍ରେ କଡ଼ା ଟକ୍କର ହେବ ବୋଲି ଏବେଠୁ କ୍ରିକେଟ ପ୍ରେମୀ ମଧ୍ୟ ଉତ୍ସାହିତ ହୋଇ ରହିଛନ୍ତି। Bureau report, NNS Odia.